ପାକିସ୍ତାନରେ କେତେବେଳେ ଗୁଳି ବର୍ଷଣ ହେଉଥାଏ ତ ଆଉ କେତେବେଳେ ଦଙ୍ଗା। ଆତଙ୍କବାଦର ଦେଶ ଭାବରେ ପରିଚିତ ପାକିସ୍ତାନରୁ ଆସିଛି ଆଶ୍ଚର୍ଯ୍ୟ କରିଦେବା ଭଳି ଖବର। ମୁସଲିମ ବହୁଳ ଦେଶରେ ହେଉଛି ଓଡ଼ିଆଙ୍କ ଠାକୁରାଣୀ ପୂଜା। ସାଧାରଣତଃ ଭାରତରେ ସବୁଠାରୁ ଅଧିକ ଭାବରେ ଓଡ଼ିଶାରେ ଠାକୁରାଣୀଙ୍କ ଯାତ୍ରା ପାଳନ କରାଯାଏ। ଓଡ଼ିଶାର କୋଣ ଅନୁକୋଣରେ ଯଥା ବ୍ରହ୍ମପୁର, ଗଞ୍ଜାମ, କୋରାପୁଟ ଆଦି ସ୍ଥାନମାନଙ୍କରେ ଠାକୁରାଣୀ ଯାତ୍ରାକୁ ବହୁ ଜାକଜମକରେ ପାଳନ କରାଯାଏ। କିନ୍ତୁ ବହୁଳ ଭାବରେ ଓଡ଼ିଆଙ୍କ ଦ୍ୱାରା ପାଳନ କରାଯାଉଥିବା ଏହି ପର୍ବ ଯେତେବେଳେ ପାକିସ୍ତାନରେ ପାଳନ ହୋଇଛି, ତେବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ପାକିସ୍ତାନ ବିଭାଜିତ ହେବା ପରେ ପାକିସ୍ତାନରେ ଏପରି କିଛି ହିନ୍ଦୁ ମନ୍ଦିର ରହିଛି, ଯେଉଁଠାରେ ଧାର୍ମିକ ଉତ୍ସବ ପାଳନ କରାଯାଏ। ସେଥିମଧ୍ୟରୁ ବାଲୁଚିସ୍ତାନରେ ଅବସ୍ଥିତ ପ୍ରସିଦ୍ଧ ହିଙ୍ଗଲାଜ ମାଙ୍କ ଉତ୍ସବ ଅନ୍ୟତମ। ଏହି ଉତ୍ସବର ପରମ୍ପରା ଖୁବ୍ ପୁରାତନ ଅଟେ। ଏହି ଉତ୍ସବରେ ପାକିସ୍ତାନରେ ରହୁଥିବା ହିନ୍ଦୁଙ୍କ ସହ ଭାରତ ଏବଂ ଅନ୍ୟାନ୍ୟ ଦେଶର ହିନ୍ଦୁମାନେ ଏହି ଉତ୍ସବରେ ଯୋଗ ଦେଇଥାନ୍ତି। କୋଭିଡ କାରଣରୁ ଏହି ଉତ୍ସବ 2 ବର୍ଷ ହେବ ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଏହି ପର୍ବ ଖୁବ୍ ଆଡ଼ମ୍ବରର ସହକାରେ ପାଳନ କରାଯାଇଛି। 3 ଦିନ ଧରି ଚାଲିଥିବା ଏହି ଧାର୍ମିକ ଉତ୍ସବରେ ସାମିଲ ହେବା ପାଇଁ ଶହ ଶହ ହିନ୍ଦୁ ବିଦେଶରୁ ଏବଂ କେତେକ ହିନ୍ଦୁ ଭାରତରୁ ଆସିଥିଲେ। ମାକ୍ରାନ କୋଷ୍ଟାଲ ରାଜପଥ ଦେଇ ସହରାଞ୍ଚଳ ପାକିସ୍ତାନ ସହ ସଂଯୁକ୍ତ ହେବା ପରେ ଐତିହାସିକ ମନ୍ଦିର ବର୍ତ୍ତମାନ ସହଜରେ ଉପଲବ୍ଧ ହୋଇପାରିବ। ଏହା ପୂର୍ବରୁ କୀର୍ତ୍ତର ପର୍ବତମାଳାର ପାଦଦେଶରେ ଥିବାରୁ ଭକ୍ତଙ୍କ ମନ୍ଦିରରେ ପହଞ୍ଚିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ବିଶ୍ରାମ ପ୍ରଦେଶରେ ତୀର୍ଥଯାତ୍ରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ବାଲୁଚିସ୍ତାନ ସରକାର ଅତି କମ୍ରେ 1000 ପୋଲିସ ଏବଂ ସୀମାନ୍ତ କର୍ପସ କର୍ମଚାରୀ ନିୟୋଜିତ କରିଛନ୍ତି। ତେବେ ସୋମବାର ଦିନ ଏହି ପର୍ବର ଶେଷ ହୋଇଛି।